ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Sweet Moment with ପ୍ରାଣଦୀପକୁ। ଆଜି ହେଉଛି ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଗଣେଶ ଚତୁର୍ଥୀର। ଆଉ ଆଜି ତ ବହୁତ ଭଲ ଦିନ, ଯାହାକି ଗଣେଶ ପୂଜା। ଆଉ ଆମେମାନେ ଆସିଛୁ ଆଜି ଗଣେଶ ମନ୍ଦିର। ଗଣେଶ ମନ୍ଦିର ନାଁ ହେଉଛି ସିଦ୍ଧି ଭିନୟାକ ମନ୍ଦିର, ଯାହାକି ମେହମଦାବାଦରେ ଅବସ୍ଥିତ। ଆଉ ଆମେ ଏଇଠି ମନ୍ଦିରକୁ ତ ଦର୍ଶନ କରିବାକୁ ଯିବା, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ କି ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାକି ଆମେ ଆହୁରି ସୁନ୍ଦର ସୁନ୍ଦର ଭାବରେ ଭିଡ଼ିଓ ଆପଣମାନଙ୍କ ପାଇଁ କରିକି ଛାଡ଼ିପାରିବୁ। ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ମନ୍ଦିର ହେଇଛି, ଠାକୁରଙ୍କର ମୁହଁର ଆକୃତିରେ ମନ୍ଦିର ହେଇଛି, ତିନି ମହଲା ମନ୍ଦିର ହେଇଛି, ଯାହାକି ଭିତରକୁ ଗଲେ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ବି ଦେଖେଇଦେବୁ ବହୁତ ସୁନ୍ଦର ଭାବରେ। ଆଉ ଏବେଠୁ ଦେଖନ୍ତୁ କେତେ ଭିଡ଼ ହେଇ ବି ଆସିଲାଣି, କିନ୍ତୁ ବହୁତ ଫାଙ୍କା ଥିବ ବୋଧେ ଭାବୁଛି ମନ୍ଦିର, ଗଲା ପରେ ଜଣାପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଆମେ ବି ଦର୍ଶନ କରିବୁ, ଆମ ସହିତ ଆପଣଙ୍କୁ ବି ଦର୍ଶନ କରେଇଦେବୁ। ଆସନ୍ତୁ ଯିବା। ଦେଖନ୍ତୁ, ଏଠି ଚପଲ ରଖିବା ଷ୍ଟାଣ୍ଡ ଅଛି, ଫ୍ରି, ପଇସା ଦେବା ପାଇଁ ପଡ଼ିବନି। ଦେଖନ୍ତୁ, ଏଇଠି ଭୋଗ ଦୋକାନ ଅଛି ଆଉ ଫୁଲ ଦୋକାନ ଅଛି। ଆପଣମାନେ ଏଇଠୁ ବି ଭୋଗ ନେଇପାରିବେ, ଫୁଲ ବି। ଆଉ କିନ୍ତୁ ଆମେ ଘରୁ ନେଇ ଆସିଛୁ ଯେତେବେଳେ ଭୋଗ ଫୁଲ ମାଳ ଗୁନ୍ଥିକି ମୁଁ ଆଣିଛି। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛନ୍ତି, ଠାକୁରଙ୍କର ଆକୃତିରେ ମନ୍ଦିର ହେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ସମସ୍ତେ ଘଣ୍ଟି ବଜାଉଛନ୍ତି, ବହୁତ ବଡ଼ ଘଣ୍ଟି ଲାଗିଛି ଏଠି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଏପଟେ ଯିବା ବାବା, ଏପଟେ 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 ଯିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସବୁ ଦୀପ ଜଳୁଛି। ପ୍ରାଣଦୀପ ତ ବହୁତ ଖୁସି ଅଛି। ଦେଖନ୍ତୁ, ଏଠି ଠାକୁରଙ୍କ ମନ୍ଦିର କେମିତି ଗୁମ୍ଫା ଭଳିଆ କରିକି ରଖିଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛି। ସେ ଏପଟରୁ ସେପଟ, ସେପଟରୁ ଏପଟ, କୁଆଡ଼େ ଯିବ, ତାକୁ କେମିତି ଧରିବୁ କିଛି ଜାଣି ହିଁ ପାରୁନୁ। ଦେଖନ୍ତୁ ସେ କେତେ ଦୁଷ୍ଟ ହୋଇକି କେମିତି ଆସୁଛି। ଏଠି ଠାକୁରଙ୍କର ସବୁ ଅବତାର 1, 2, 3, 4, 5, 6, 7, 8, ଇଏ 8ଟି ରୂପ ନା, 8ଟି ରୂପ ଠାକୁରଙ୍କର। ଦେଖନ୍ତୁ ଇଏ ତିନି ମହଲ, ଆମେ ସବା ତଳେ ଏଇନେ ଅଛୁ। ଦେଖନ୍ତୁ ଏଠି ଗଣପତି ବାବା ବି ଅଛନ୍ତି ଆଉ ବହୁତ ସବୁ ଠାକୁର ଅଛନ୍ତି। ଚାଲନ୍ତୁ ଦର୍ଶନ କରିବା।
ପ୍ରଣାମ କର, ଜଗନ୍ନାଥ ପ୍ରଣାମ।
ଦେଖନ୍ତୁ ଏଠି ଜଗନ୍ନାଥ ଠାକୁର ବି ଅଛନ୍ତି। ଦେଖନ୍ତୁ ଏଠି ଶିବ ଠାକୁର ଅଛନ୍ତି, ପୂଜା ହଉଛନ୍ତି ଏଠି। ବହୁତ ମସ୍ତ, ତାକୁ ବହୁତ ଖୁସି ଲାଗୁଛି, ପୁରା ଏଠି ଖେଳିବା ପାଇଁ ବହୁତ ଖୁସି ଲାଗୁଛି। ବାବା ଏଠିକି ଆସ। ପ୍ରାଣଦୀପ କେମିତି ଯାଉଛି ଦେଖନ୍ତୁ। ଏଇଟା ବାହାରକୁ ରାସ୍ତା, ଆସିଗଲୁ ଆମେ ବାହାରକୁ, ବାହାରି ପାଇଲୁଣୁ। ଦେଖନ୍ତୁ ଆମେ ସେପଟେ ଯାଇଥିଲୁ, ଏପଟେ ଆମେ ବାହାରିଲୁ। ଦେଖନ୍ତୁ ଆମେ ମନ୍ଦିରର ଦର୍ଶନ ସାରି ଆସିଗଲୁଣୁ ବାହାରକୁ। ବହୁତ ଭଲ ଭାବରେ ବି ଦର୍ଶନ ହେଲା ଆଉ ବହୁତ ସୁନ୍ଦର ଲାଗିଲା। ବହୁତ କମ୍ ଲୋକ ଅଛନ୍ତି, ଯାହାକି ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆଉ ଆମେ ଦେଖନ୍ତୁ ଏପଟରୁ ଆମେ ଆସିଲୁ, ଏଇନେ ଆମେ ଏପଟକୁ ହିଁ ଯିବୁ ରାସ୍ତା। ଆଉ ଚାଲନ୍ତୁ ଆମେ ଯିବା। ସନ୍ଦୀପ ତ ବହୁତ ବହୁତ ଖୁସି ଅଛି, ବହୁତ ଖୋଲା ଜାଗାରେ ଦର୍ଶନ କରିକି।
ହସିଦିଅ, ସ୍ମାଇଲ କରିଦିଅ।
ଗଣପତି ଦର୍ଶନ କଲେ ଭଲ ଲାଗିଲା ନା?
ହଁ, ବହୁତ ଭଲ ଲାଗିଲା।
ଆଉ ତମେ ତ କାହିଁ ଗଣପତି ବାବାଙ୍କ
ବନ୍ଦନା ଗାଇଲନି।
ବନ୍ଦନା ଗାଇବ କେତେବେଳେ? ହଁ, ଆମେ ଆସିଗଲୁଣୁ ବାହାରକୁ ଏଇନେ। ଦେଖନ୍ତୁ ଇଏ ପଛପଟ ମନ୍ଦିର କେମିତି ପାହାଡ଼ ପାହାଡ଼ ପରିକା ହେଇଛି। ଏଇପଟେ ବାହାରକୁ ଯିବ ପାଇଁକି ରାସ୍ତା। ଏଠି ସବୁ ଖାଇବା ମିଳୁଛି, ସବୁ ପ୍ରକାର ଖାଇବା। ଦେଖନ୍ତୁ ଆମେ ଏଇନେ ଖାଇବା ପାଇଁ ବସିଛୁ। ଆମେ ଦି ଜଣ ଖାଇବୁନି, ପ୍ରାଣଦୀପ ଖାଇବ। ତା ପାଇଁ ଇଟଲି ଆଉ ସମ୍ବର ଆଣିବା ପାଇଁ ଯାଇଛନ୍ତି। ଦେଖନ୍ତୁ ସେଠି ଠିଆ ହେଇଛନ୍ତି। ଆଉ ଇଟଲି ଆଣିକି ଆସିବେ, ପ୍ରାଣଦୀପକି ଖାଇବାକୁ ଖୁଆଇଦେବା ଆଉ ଆମେ ଯିବା। ଦେଖନ୍ତୁ ପ୍ରାଣଦୀପର ଇଟଲି ସମ୍ବର ଆସିଗଲା ଏବେ। ଦେଖନ୍ତୁ କେତେ ଖୁସି। କଣ ଆସିଛି? ଇଟଲି ଆସିଛି ନା? ଏପଟେ ବସ, ଏପଟେ ବସ, ମୁଁ ତମକୁ ଖୁଆଇଦେବି। ଏପଟେ ବସ, ଏପଟେ ବସ। ଇଟଲି ସମ୍ବର ଆସିଗଲା, ପ୍ରାଣଦୀପ ଏଇନେ ଖାଇବ। ଖାଇବ ନା ତମେ? ଚାଲ ମୁଁ ଖୁଆଇ ଦଉଛି। କଣ କହୁଛ? ଚାଲ। ଦେଖନ୍ତୁ ଏଠି ଟିକେଟ କାଉଣ୍ଟର, ଟିକେଟ ନେଇଗଲୁ ଆଉ ସେ ଯାଇ ଟ୍ରେନରେ ଖେଳିବ।
चेंज कर रहे हैं, दोनों सीट चेंज हो रहा।
ये तो दोनों का सीट।
ए उतना मत।
ओए उतरो मत,
सो वही पड़ती।
Bye bye. ବହୁତ ସାରା ଖେଳନା ଏଠି ଅଛି, ପିଲାମାନେ ଖେଳୁଥିଲେ। ଆମେ ବି ପ୍ରାଣଦୀପ ଖେଳି ସାରିଲାଣି, ଆମେ ଏବେ ବାହାରକୁ ଆସିଲୁଣୁ। ଚାଲନ୍ତୁ ଯିବା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଜୟ ଗଣେଶ ଗାଁ।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା କି ପାର୍ବତୀ ପିତା ମହାଦେବା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା କି ପାର୍ବତୀ ପିତା ମହାଦେବା। एकदंत दयावंत ताय बुद्धा थाई में है लोक सोए मुस्की सबाई। फूलत थे मालत थे औरत थे मेबा लडुअन का फूक लगे सत करे सेवा। जय गणेश, जय गणेश, जय गणेश देवा, माता की पार्वती पिता महादेवा। लाइक କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ଘଣ୍ଟି ବଜେଇ ଦେବେ। ଯାଉଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଏଇନେ ବହୁତ ଭଲ ଭାବରେ ଦର୍ଶନ ସାରିକି ମନ୍ଦିରରୁ ଆସିଗଲୁଣୁ ବାହାରକୁ। ଏବେ ଆମେ ଘରକୁ ବାହାରିଲୁଣୁ। ଆଉ ଆପଣମାନେ ବି ବହୁତ ଭଲ ଭାବରେ ଦର୍ଶନ କରିଥିବେ। ଆଉ ଯଦି କେମିତି କ'ଣ ଲାଗିଲା ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ ପ୍ରାଣଦୀପ ଏଇନେ ଫୋନ୍ ଦେଖିବାରେ ବ୍ୟସ୍ତ ଅଛି। ସେ ବହୁତ ବୁଲି ବୁଲିକି ବହୁତ ଟାୟାର୍ଡ଼ ହେଇଗଲାଣି। ଆଉ ତାର ମନ ଟିକେ ଫୋନ୍ ଦେଖିବ, ଘରେ ଯାଇକି ଟିକେ ଶୋଇବ। କାହିଁକିନା ଆମେ ସକାଳୁ ପୁରା ବହୁତ କେତେବେଳଠୁ ଆସିଥିଲେ ଆମେ? 7ଟା ହେଇଥିଲା ନା? 7ଟାରୁ ଆମେ ଆସିଯାଇଛେ। ଆଉ 7ଟାରୁ ତାକୁ ବି 6ଟାରୁ ସେଠୁ ଆମକୁ ତାକୁ ଉଠେଇକିରି ରେଡ଼ି କରିକି ଆଣିବା ପାଇଁ ପଡ଼ିଲା। ସେ ତାକୁ ନିଦ ବି ଲାଗିଲାଣି। ଆଉ ସେ ରାତି ବି 2ଟା, 1:30, 2ଟାରେ ବି ଶୋଇଥିଲା। ଆଉ ସେ ଜଲ୍ଦି ବି ଉଠିଛି ଆଜି, ସେଥିପାଇଁ ବହୁତ ବ୍ୟସ୍ତ ଲାଗିଲାଣି ତାକୁ। ଆମେ ଏଇଠି ଭିଡ଼ିଓଟାକୁ ଶେଷ କରିବା ଆଜିର ଏପିସୋଡ଼। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗଣେଶ ପୂଜା ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଏତିକିରେ ରଖୁଛୁ। ଜୟ ଜଗନ୍ନାଥ।